ବ୍ରେକ୍ ପରେ ସ୍ୱାଗତ। ବଲାଙ୍ଗୀର ଲୋୟର ସୁକତେଲ ବୃହତ ଜଳସେଚନ ପ୍ରକଳ୍ପ କାର୍ଯ୍ୟର ଅଷ୍ଟମ ଦିନରେ ମଧ୍ୟ ବିରୋଧ ଜାରି ରହିଛି। ଉଭୟ ଆନ୍ଦୋଳନକାରୀ ମହିଳା ଏବଂ ପୋଲିସ ଧସ୍ତାଧସ୍ତି ହୋଇଛନ୍ତି। ପୋଲିସର ଲାଠିଚାଳନା ଏବଂ ଧସ୍ତାଧସ୍ତିରେ 2 ଜଣ ମହିଳା ଏବଂ ଜଣେ ହୋମଗାର୍ଡ ଆହତ ହୋଇଛନ୍ତି। ଘଟଣାରେ ପୋଲିସ 20ରୁ ଅଧିକ ବିରୋଧୀଙ୍କୁ ଗିରଫ କରିଛି।
ସୁକତେଲ ପ୍ରକଳ୍ପ କାର୍ଯ୍ୟର ଅଷ୍ଟମ ଦିନରେ ପୁଣି ବିରୋଧ ହୋଇଛି। ଶତାଧିକ ପୁରୁଷ, ମହିଳା, ଛାତ୍ରଛାତ୍ରୀଙ୍କ ସମେତ ବୁଡ଼ି ଅଞ୍ଚଳ ସଂଗ୍ରାମ ପରିଷଦ ଆନ୍ଦୋଳନରେ ସାମିଲ ହୋଇଛି। ପ୍ରକଳ୍ପକୁ ବିରୋଧ କରି ଆନ୍ଦୋଳନକାରୀମାନେ ନାରାବାଜି କରିବା ସହ 144 ଧାରା ଉଲ୍ଲଂଘନ କରିଛନ୍ତି। ଫଳରେ ଉଭୟ ପୁଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ମାତ୍ର ପରିସ୍ଥିତି ଅଣାୟତ୍ତ ହେବାରୁ ଆନ୍ଦୋଳନକାରୀଙ୍କୁ ଲାଠିମାଡ଼ କରିଥିଲା ପୁଲିସ।
ଆଜ୍ଞା, ବିନା କାରଣରେ ପିଟୁଛନ୍ ଆଜ୍ଞା। ଆଜି କାମ ଜାରି କରିଛନ୍, ବହୁତ ପିଟୁଛନ୍ ଆଜ୍ଞା, ବହୁତ ଅନ୍ୟାୟ କରିଛନ୍।
ଆମର ଜନ୍ମ ମାଟିକେ ଯେତେବେଳେ ଆମକୁ ସରକାର ଛଣେଇ ନେବା ଲାଗି ଚାହୁଁଛେ, ଆମେ ସେଥିଲାଗି ଆମର ଅଧିକାର ଅଛି ଯେ ଆମେ ଆଉଛୁ, ଜାଣିଛୁ, ଜାଣିକରି ବି ଆମେ ଆଉଛୁ। ଆମେ ଯେତେ ଜଣ ହେଲେ ବି ଆମେ ମାଟିକେ ଛାଣୁନି।
144 ଧାରା ଉଲ୍ଲଂଘନ ନ କରିବାକୁ ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରାଯାଇଥିଲେ ବି ଆନ୍ଦୋଳନକାରୀ ମହିଳା ପ୍ରକଳ୍ପ କାର୍ଯ୍ୟ ବନ୍ଦ କରିବାକୁ ଅଡ଼ି ବସିଥିଲେ। ପ୍ରାୟ ଅଧଘଣ୍ଟା ଧରି ଉଭୟଙ୍କ ମଧ୍ୟରେ ଠେଲାପେଲା ଓ ଲାଠିମାଡ଼ ପରେ ଆଲୋଚନା ଜରିଆରେ ସମସ୍ୟାର ସମାଧାନ କରିବାକୁ ପ୍ରଶାସନ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ହେଲେ ଏନେଇ ବୁଡ଼ି ଅଞ୍ଚଳ ସଂଗ୍ରାମ ପରିଷଦ କୌଣସି ମତ ଦେଇନାହିଁ।
କାମ ବନ୍ଦ ନାଇଁ ହେବାର ତକ ସଂଗ୍ରାମ ଜାରି ରହିଥିବା, ସବୁବେଳେ ଜାରି ରହିଥିବା। ଆମର କିଛି ଅସୁବିଧା ନାହିଁ। ଆମକୁ ମାଟି ମା ଦରକାର, ଆମକୁ ଏଇ ଜାଗା ଏକା ଦରକାର, ଆମର କିଛି ଦରକାର ନାହିଁ।
ତାକୁ ଆସନ୍ତା 2 ଦିନ ଭିତରେ ଆଲୋଚନା ପାଇଁ ଜିଲ୍ଲାପାଳ ତାରିଖ ଧାର୍ଯ୍ୟ କରିବେ। ଆମେ ତାକୁ ଲିଖିତ ଭାବରେ ଜଣାଇଦେବୁ, ସେ ଆଲୋଚନାରେ ଅଂଶଗ୍ରହଣ କରିବେ।
ଗୋଟେ ପଟେ ସୁକତେଲ ପ୍ରକଳ୍ପକୁ ନେଇ ବିରୋଧ ଜାରି ରହିଥିବା ବେଳେ ଅନ୍ୟପଟେ କାମକୁ ଆଗେଇ ନେବାକୁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଲିଙ୍ଗରାଜ ନାୟକଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ଟିଭି।